ଗୌତମ ବୁଦ୍ଧଙ୍କର ଏକ ସୁନ୍ଦର ବାଣୀ ସହିତ ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ସମସ୍ତଙ୍କୁ ପ୍ରଣାମ, ସୁସ୍ୱାଗତମ ଆଜିର ରାଶିଫଳର କାର୍ଯ୍ୟକ୍ରମକୁ। ଗୌତମ ବୁଦ୍ଧ ଗୋଟେ ବଢ଼ିଆ କଥା କହିଲେ, जीवन मिलना तो भाग्य की बात है, मृत्यु होना समय की बात है, लेकिन मृत्यु के बाद भी लोगों के दिल में जीवित रहना ये अच्छे कर्मों की बात है। जीवन मिलना तो भाग्य की बात है, मृत्यु होना समय की बात है, लेकिन मृत्यु के बाद भी लोगों के दिल में जीवित रहना ये अच्छे कर्मों की बात है। ମଣିଷ ଜନମେଠି ଦେବତା ଜନମି ମରେ। ମଣିଷ ବି ମରେ, ଦେବତା ବି ମରେ। ସ୍ୱାର୍ଥ ଜନମ ଏକା ତାର, ତାର ଜନ୍ମ ସ୍ୱାର୍ଥ କାହାର? ଯାହା ପାଇଁ ଗୋଡ଼ି ମାଟି ଝୁରେ, ଯାହା ପାଇଁ ଗୋଡ଼ି ମାଟି ଝୁରେ। ଯେ ମୃତ୍ୟୁ ପରେ ବି ଗୁଡ଼ିକୁ, ମାଟିକୁ, ପବନକୁ, ଗଛ ବୃକ୍ଷକୁ ସମସ୍ତଙ୍କୁ ଝୁରିବାକୁ ବାଧ୍ୟ କରେ। ଗୌତମ ବୁଦ୍ଧ ବଢ଼ିଆ କଥା କହିଲେ। କହିଲେ ଜୀବନ ମିଳିବା ହେଉଛି ଭାଗ୍ୟର କଥା, ମୃତ୍ୟୁ ଆସିବା ହେଉଛି ସମୟର କଥା, କିନ୍ତୁ ମୃତ୍ୟୁ ପରେ ହୃଦୟ ଲୋକମାନଙ୍କ ହୃଦୟରେ ବସା ବାନ୍ଧିବା ଇଏ କଥା ହେଉଛି ଆପଣଙ୍କ କର୍ମର କଥା। କର୍ମରେ ସୁଧାର ଆଣନ୍ତୁ, କର୍ମକୁ ବଦଳେଇ ଦିଅନ୍ତୁ। କର୍ମକୁ ବଦଳେଇ ଦେଲେ ଲୋକମାନେ ତ ଆପଣଙ୍କୁ ଭଲ ପାଇବେ। ଆଉ ଯଦି ଆପଣ କର୍ମକୁ ନ ବଦଳେଇବେ, ଲୋକ କାହିଁ ଭଲ ପାଇବେ? ତେବେ ବୁଦ୍ଧ କେବଳ ମଣିଷମାନଙ୍କୁ ହିଁ କହିଛନ୍ତି, କାରଣ କର୍ମରେ ସୁଧାର ମଣିଷ ହିଁ ଆଣିପାରେ। ଆପଣ ହାତୀକୁ କହିବେ ତୁ ଗଛ ଖାଇବା ବନ୍ଦ କରିଦେ, ସେ କ'ଣ ପାରିବ? ବାଘକୁ କହିବେ ତୁ ଆଜିଠୁ ହରିଣ ଶିକାର କରିବୁନୁ, ସେ ବଞ୍ଚିବ କେମିତି? ବଞ୍ଚିପାରିବନି। କର୍ମରେ ସୁଧାର କେବଳ ମଣିଷ ଆଣିପାରିବ। ସେଥିପାଇଁ ଈଶ୍ୱର କହିଲେନି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମଣିଷ ଦେହରେ ହିଁ ଦିବ୍ୟ ଜ୍ଞାନ ଅଛି, ମଣିଷ ହିଁ ବଦଳି ପାରିବ। ଏବଂ ମଣିଷ କେତେ ବଦଳିଛି କେତେ ନ ବଦଳିଛି ତାର ହିସାବ ଖାତା ମଣିଷ କେତେବେଳେ ପାଇବ ଜାଣନ୍ତି? ଯେତେବେଳେ ମୃତ୍ୟୁକୁ ଧରିବ। ଜୀବର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ମଣିଷ ମରିଗଲା, ମରିଗଲା ପରେ ଆପଣ ସେ ଗାଁକୁ ପଶିଯିବେ, ପଚାରିବେ କି ମରିଗଲା କି ନା? ଆହା, ଲୋକଟା ବଞ୍ଚିଥିଲା ମରିଗଲା, କେତେ ଭଲ ଲୋକଟେ ଥିଲା ସତେ। ଯଦି ଏଇ ପଦଟି ଆପଣ ଶୁଣିଦେଲେ ଆପଣ ଜାଣନ୍ତୁ ସେ ଲୋକଟିର ଜନ୍ମ ସାର୍ଥକ ହେଇଗଲା। ଯଦି ଆପଣ ଜଣେ ବି ଲୋକ କିଏ ଆପଣଙ୍କୁ କହିଲା ଲୋକଟି ମରିଗଲା ଭଲ ହେଇଛି, ଭାରା ଉଶ୍ୱାସ ଲଭିଲା, ତେବେ କ'ଣ ଆସିଲା? ମନ୍ଦବାଣୀ ଆସିଲା। ଅତଃ ଜୀବନ ହେଉଛି ସେୟା ଯିଏ ମୃତ୍ୟୁ ପରେ ଗୋଡ଼ି ମାଟି ସମସ୍ତଙ୍କୁ ଝୁରିବାକୁ ବାଧ୍ୟ କରେ। ଆସନ୍ତୁ କର୍ମରେ ସୁଧାର ଆଣିବା। ଜୀବନରେ ସୁଧାର ସେତିକି ବେଳେ ଆସିବ ଯେତେବେଳେ କର୍ମ ଜୀବନରେ ସୁଧାର ଆସିବ। କର୍ମ ଜୀବନକୁ ସୁଧାରିବାର ଅଛି, କର୍ମ ଜୀବନରେ ପରିବର୍ତ୍ତନ ଆଣିବାର ଅଛି। ଏବେ ଆସନ୍ତୁ ଜାଣିବା ପଞ୍ଜିକା ସମ୍ପର୍କରେ। 13/5/2021 ଗୁରୁବାର, ବୈଶାଖ ମାସ ଶୁକ୍ଳପକ୍ଷ। ଆଜି ରମଜାନ ମାସର ରୋଜା ଶେଷ ମୁସଲମାନ ଭାଇମାନଙ୍କର, ଏବଂ ଆଜି ହେଉଛନ୍ତି ରାଷ୍ଟ୍ରୀୟ ଏକତା ଦିବସ। ଚନ୍ଦ୍ରମା ବୃଷ ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ଦ୍ୱିତୀୟା, ଅହୋରାତ୍ର ଭୋଗ ହେବେ। ନକ୍ଷତ୍ର ରୋହିଣୀ। ରାହୁକାଳର ସମୟ ଦିନ 1:20ରୁ 2:56, ଅମୃତବେଳା ରାତି 2:17ରୁ 3:02, ମାହେନ୍ଦ୍ରବେଳା ସକାଳ 5:15ରୁ 6:58, ଦିବା 10:25ରୁ 1। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5:15ରୁ 6:58, ଦିନ 10:25ରୁ 1, ରାତି 2:17ରୁ 3:02। ଆଜି ବିଛା ରାଶିର ଘାତ ଚନ୍ଦ୍ର ଅହୋରାତ୍ର, ଘାତ ବାର ତୁଳା ଓ କୁମ୍ଭ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ରହିବ ରୋହିଣୀ।
ଆଜି ମେଷ ରାଶିରେ ରହିବେ ରବି, ବୃଷ ରାଶିରେ ରହିବେ ରାହୁ, ଶୁକ୍ର, ଚନ୍ଦ୍ର ଓ ବୁଧ, ମିଥୁନ ରାଶିରେ ମଙ୍ଗଳ, ବିଛା ରାଶିରେ କେତୁ, ମକର ରାଶିରେ ଶନି, କୁମ୍ଭ ରାଶିରେ ବୃହସ୍ପତିଙ୍କର ଅବସ୍ଥାନ ରହିବ। ଏବେ ରାଶିମାନଙ୍କର କଥା। ମେଷ ରାଶି, The Sun, Page of Wands, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ, ସୁଖଦାୟକ ରହିବ। ପ୍ରତିଟି କାର୍ଯ୍ୟକୁ ଉର୍ଜାର ସହିତ ଆପଣ କରିବେ। ପ୍ରତିଟି କାର୍ଯ୍ୟ ଆପଣଙ୍କୁ ସଫଳତା ଦେବ। ପାର୍ଟନରସିପ୍ ବେପାରରେ ଲାଭ ଅଧିକ ହେବ। ମାନସିକ ଶାନ୍ତି ନିଶ୍ଚିତ ଭାବରେ ପାଇବେ। ଆର୍ଥିକ ଲାଭ ନିଶ୍ଚିତ ଭାବରେ ମିଳିବ। ଯେଉଁମାନେ ସେୟାର ମାର୍କେଟରେ ପଇସା ଲଗାଉଛନ୍ତି, ଆଜି ଦିନରେ ଲଗେଇ ପାରିବେ, ନିଶ୍ଚିତ ଭାବରେ ଲାଭ ପାଇବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆଗ୍ରହ ବହୁତ ପ୍ରକାଶ କରିବେ, କିନ୍ତୁ ସ୍ୱାସ୍ଥ୍ୟରେ ଟିକେ ହାନି ଘଟିପାରେ। ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଜପ କରନ୍ତୁ। ବୃଷ ରାଶି, Nine of Wands, Seven of Pentacles, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ପ୍ରତିଟି କାର୍ଯ୍ୟକୁ ଆଜି ସୁଚାରୁ ରୂପେ ସମ୍ପାଦନ କରିବେ। ବେଶୀ ଏକାଗ୍ରତା ରହିବ ନିଜ କର୍ମ ଉପରେ। କାହାର ଅପେକ୍ଷା ନ କରି ନିଜ କର୍ମକୁ ସମ୍ପାଦନ କରିବେ, କର୍ମକୁ ଶେଷ କରିବେ, କର୍ମରେ ସଫଳତା ପାଇବେ। ଆଜି କିଛି ମୁଖାପିନ୍ଧା ମଣିଷମାନଙ୍କର ଅସଲ ସ୍ୱରୂପକୁ ଆପଣ ନିଶ୍ଚିତ ଭାବରେ ଦେଖିବେ। ଯାହା ଉପରେ ବିଶ୍ୱାସ କରୁଛନ୍ତି, ଟ୍ରଷ୍ଟ କରୁଛନ୍ତି, ତାକୁ ଦେଖି ଚାହିଁ ବିଶ୍ୱାସ କରନ୍ତୁ। ଅଲକ୍ଷ୍ୟରେ ହେଉଥିବା କ୍ଷତିର ସନ୍ଧାନ କରିବେ, କ୍ଷତିର ଭରଣା କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମିଶ୍ରିତ ଫଳ ଦେବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, କୁଇନ୍ ଅଫ୍ କପ୍ସ, ଟେମ୍ପରାନ୍ସ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନ ଆପଣଙ୍କ ପାଇଁ ଅନ୍ୟମାନଙ୍କ ମନ କିଣିବା, ଅନ୍ୟମାନଙ୍କ ମନ ଜିତିବା, ଅନ୍ୟମାନଙ୍କୁ ବୁଝେଇବା, ନିଜକୁ ପ୍ରୁଭ୍ କରିବାରେ କଟିଯିବ। ସାମ୍ନାବାଲା ଲୋକ ଆପଣଙ୍କୁ ବୁଝିପାରିବେନି, ସହଜରେ ବୁଝିପାରିବେନି। ଆପଣ ଅନ୍ୟମାନଙ୍କ ପାଇଁ ଭଲ ଚିନ୍ତା କରୁଥିଲା ବେଳେ ଅନ୍ୟମାନେ ତାର ଭୁଲ ଅର୍ଥ ନେଇପାରନ୍ତି। କର୍ମ ତ ବଢ଼ିଆ ରହିବ, କିନ୍ତୁ ଇନକମ୍ଠୁ ଖର୍ଚ୍ଚ ବଢ଼ିଯିବ। ଯେତିକି ଇନକମ୍ ହେବ, ତାଠୁ ଖର୍ଚ୍ଚ ବଢ଼ିଯିବ। ଆର୍ଥିକ ବୋଝ ଆପଣଙ୍କୁ ଆଜିର ଦିନରେ ସହିବାକୁ ପଡ଼ିବ। ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ଅତଃ ଆଜି ଦିନଟୁ ଟିକେ ଆପଣ ଯତ୍ନର ସହିତ କାଟନ୍ତୁ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବେ। କର୍କଟ ରାଶି, Four of Swords, Ten of Wands, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଟିକେ ମାନସିକ ଅଶାନ୍ତି ଭୋଗ କରିପାରନ୍ତି। କିଛି ମଣିଷ ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି। କିଛି ଶତ୍ରୁମାନଙ୍କର ଉପଦ୍ରବ ହେଇପାରେ। କିଛି କର୍ମ ଜୀବନରେ ପରିବର୍ତ୍ତନ ହେଇପାରେ। କିଛି ନୂତନ କର୍ମର ପ୍ରାପ୍ତି ଘଟିପାରେ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବାକୁ ଚେଷ୍ଟା କରୁଥିଲା ବେଳେ ଅଯଥାରେ ବାଧାବନ୍ଧନ, ପ୍ରତିବନ୍ଧକର ସାମ୍ନା କରିପାରନ୍ତି। କର୍କଟ ରାଶିର ବ୍ୟକ୍ତିମାନେ ଅର୍ଥ ପ୍ରାପ୍ତି ଘଟିବ, କିନ୍ତୁ ଅର୍ଥର ସଫଳ ବିନିଯୋଗ ନ ହେଇପାରେ। ପାରିବାରିକ ଜୀବନ ଭଲ ରହିଲେ ମଧ୍ୟ ପରିବାରରେ ଆପଣଙ୍କ କଥାକୁ ଅନ୍ୟମାନେ ସହଜରେ ବୁଝିପାରିବେନି। ଆପଣ ଅନ୍ୟମାନଙ୍କର ଭଲ ଚିନ୍ତା କରୁଥିଲା ବେଳେ ଅନ୍ୟମାନେ ତାର ଭୁଲ ଅର୍ଥ ନେଇପାରନ୍ତି। ଆପଣଙ୍କୁ ଆଜି ହନୁମାନ ଚାଳିଶାର ପାଠ କରିବାର ଅଛି। ସିଂହ ରାଶି, Ten of Cups, Eight of Wands, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ପ୍ରିୟ ମଣିଷ ମାନଙ୍କ ସହିତ ଏକାଠି ହେବାର ଦିନଟିଏ, ଅନ୍ତରଙ୍ଗତା ଲାଭ କରିବାର ଦିନଟିଏ, ଗୃହରେ ଘରେ ବହୁତ ସମୟ ବିତେଇବାର ଦିନଟିଏ। ଆଜି ଦିନରେ ଅନ୍ୟମାନଙ୍କ ମନକୁ, ହୃଦୟକୁ ଜାଣିବାରେ ଆପଣ ସଫଳ ହେବେ। ପଡ଼ିଥିବା, ଅଟକିଥିବା, ହେଇପାରୁନଥିବା କାମକୁ ଆରମ୍ଭ କରିବେ, ଶେଷ ବି କରିବେ। ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନର ଲାଭଦାୟୀ ହେବେ। ଅର୍ଥପ୍ରାପ୍ତି ଘଟିବ, ସ୍ୱାସ୍ଥ୍ୟ ମଧ୍ୟ ଉନ୍ନତ ରହିବ। ଓମ୍ ଘୃଣ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, Three of Wands, Eight of Wands, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ବଢ଼ିଆ ରହିବ। ସମୟ ଆପଣଙ୍କ ସହିତ ବେଶ ଆନନ୍ଦଦାୟକ ସ୍ଥିତିରେ ରହିବ। କିଛି ନୂଆ କାମ ଆରମ୍ଭ କରିବେ, ସେ କର୍ମରେ ଆପଣଙ୍କୁ ସଫଳତା ମିଳିବ। ଆଜି ସମ୍ମାନଜନକ ସ୍ଥିତିଟିଏ ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବେ। ଜୀବନଚର୍ଯ୍ୟାରେ ପରିବର୍ତ୍ତନର ଯୋଗ ଦେଖାଯାଉଛନ୍ତି। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ଆଜି ପ୍ରତିଟି କଥା ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବେ। କିଛି ରହିଥିବା, ଅଟକିଥିବା, ହେଇପାରୁନଥିବା କାମକୁ ସୁସଂଯୋଜିତ ଭାବରେ ସମ୍ପାଦିତ କରିବେ। କିଛି ନୂଆ ସମ୍ପର୍କ ତିଆରି ହେବ। କିଛି ସମ୍ପର୍କମାନଙ୍କ ସହିତ ଘନିଷ୍ଠତା ବୃଦ୍ଧି ହେବ। ପତିପତ୍ନୀଙ୍କ ଭିତରେ ଅନ୍ତରଙ୍ଗତା ବୃଦ୍ଧି ହେବ। ଶତ୍ରୁମାନେ ପ୍ରଶମିତ ହେବେ। କେହି ଆପଣଙ୍କ ସହିତ ସାଲିସ କରିପାରନ୍ତି। ପ୍ରତିକାର, ଆପଣଙ୍କୁ ଛୋଟ ଛୁଆଙ୍କୁ କିଛି ମିଠା ଦ୍ରବ୍ୟ ବାଣ୍ଟିବାର ଅଛି। ତୁଳା ରାଶି, ସେଭେନ୍ ଅଫ୍ କପ୍ସ ଏବଂ ଜଜମେଣ୍ଟ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆଜି ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ପ୍ରାପ୍ତ ହେବେ। ଅନେକ ଦିନ ପରେ କିଛି ଅଟକିଥିବା, ହେଇପାରୁନଥିବା, ରହିଥିବା କାମକୁ ଶେଷ କରିବେ। କିଛି ଶତ୍ରୁତାର ଅନ୍ତ ଘଟିବ। କିଛି ମାନସିକ ଅଶାନ୍ତିରୁ ମୁକ୍ତ ହେବେ। କିଛି ଆର୍ଥିକ ବୋଝରୁ ମୁକ୍ତ ହେବେ। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଘଟିବ। ପାରିବାରିକ ଜୀବନରୁ ବିବାଦ ବିବାଦୀୟ କଥା ଦୂରେଇ ଯିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ, କିନ୍ତୁ ପତିପତ୍ନୀଙ୍କ ଭିତରେ କିଛି ସନ୍ଦେହାତ୍ମକ ସ୍ଥିତି ତିଆରି ହେଇପାରେ। ଅର୍ଥକୁ ନେଇକି କିଛି ନେଗେଟିଭିଟି ଆସିପାରେ। ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି Four of Pentacles, King of Knight of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି କିଛି ପ୍ରାପ୍ତି ବା କିଛି ଅର୍ଥ ପାଇ ଆପଣ ଖୁସି ରହିବେ। ଦୂରସ୍ଥାନକୁ ଯାତ୍ରା କରିବେ। ଯାନବାହନ ସୁଖ ରହିଛନ୍ତି। ମାନସିକ ଶାନ୍ତି, ମାନସିକ ସୁଖ ମଧ୍ୟ ଆପଣଙ୍କ ପାଇଁ ରହିଛନ୍ତି। ବିଛା ରାଶିର ବ୍ୟକ୍ତିମାନେ ସୁନ୍ଦର କର୍ମଜୀବନର ପ୍ରାରମ୍ଭ ସହିତ ଆଗକୁ ଦିନଚର୍ଯ୍ୟା ବଢ଼ିବ। ସୁନ୍ଦର କର୍ମଜୀବନଟିଏ ଦେଖାଯାଉଛନ୍ତି। ଆଜିର ଦିନ ମାନସିକ ଶାନ୍ତି ପ୍ରାପ୍ତର ଦିନ। ପତିପତ୍ନୀଙ୍କ ଭିତରେ ମଧୁରତା ଆସିବ। କିଛି ନୂଆ ସମ୍ପର୍କ ତିଆରି ହେବ। କିଛି କଣ୍ଟ୍ରୋଭର୍ସିର ଅନ୍ତ ଘଟିବ। ଅର୍ଥ ପ୍ରାପ୍ତି ଘଟିବ। ପାର୍ଟନରସିପ୍ କାରବାରରେ ଲାଭର କଥା କୁହାଯାଇପାରେ। ଖାଦ୍ୟ ପଦାର୍ଥକୁ ନେଇକି ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେଥିରେ ଲାଭର ଅଧିକା ଆଶା ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଧନୁରାଶି, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ପେଣ୍ଟାକ୍ଲିସ୍, ଦ ଚାରିଅଟ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କାମ କରିବେ, ବହୁତ ପରିଶ୍ରମ କରି କରିବେ, କିନ୍ତୁ ପରିଶ୍ରମ ଅନୁସାରେ ଆପଣଙ୍କୁ ଫଳ ମିଳିବନି। ଅର୍ଥ ପ୍ରାପ୍ତି ଘଟିବ, କିନ୍ତୁ କର୍ମକ୍ଷେତ୍ରରେ ଉନ୍ନତି ଦେଖା ନ ଯାଇପାରେ। ଆପଣଙ୍କର ପ୍ରପର ପ୍ଲାନିଂ ଅନୁସାରେ କାମ ସକ୍ସେସ୍ ନ ହେଇପାରେ। କେହି ଆପଣଙ୍କୁ ବାଧା ଦେଇପାରେ, ପ୍ରତିବନ୍ଧକ ଦେଇପାରେ। ସମୟର ପ୍ରତିକୂଳତା ଆପଣ ଅନୁଭବ କରିବେ, ଅନୁକୂଳତା ନାହିଁ। ଆପଣ ଯେମିତି ଚାହୁଁଛନ୍ତି ସେ କାମ ଗୁଡ଼ାକ ଅଯଥାରେ ଡିଲେ ବା ବିଳମ୍ବ ହେଇଯିବା ଭଳି ଲାଗିବ। ଅତଃ ଆଜି ଦିନଟିକୁ ଆପଣ ଟିକେ ସୁରକ୍ଷିତର ସହିତ ବା ମାନସିକ ଶାନ୍ତିର ସହିତ ବା ପ୍ରପର ପ୍ଲାନିଂର ସହିତ ଆପଣଙ୍କୁ କରିବାକୁ ପଡ଼ିବ। ହଳଦିଆ ରଙ୍ଗର ବସ୍ତ୍ର ବ୍ରାହ୍ମଣଙ୍କୁ ଦାନ କରନ୍ତୁ କିମ୍ବା ହଳଦିଆ ରଙ୍ଗର ପୁଷ୍ପ ଶିବ ମନ୍ଦିରରେ ଅର୍ପଣ କରନ୍ତୁ। ମକର ରାଶି, ଦ ମୁନ୍, ଦ ମ୍ୟାଜିସିଆନ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କିଛି ଅପ୍ରାପ୍ତି ସହିତ ଆରମ୍ଭ ହେବ, କିଛି ପ୍ରାପ୍ତି ସହିତ ଦିନଚର୍ଯ୍ୟାର ଅନ୍ତ ଘଟିବ। ସ୍ୱପ୍ନ ଦେଖିବେ, କିନ୍ତୁ ସ୍ୱପ୍ନ ସାର୍ଥକ ହେବନି। ରିଲେସନସିପକୁ ନେଇକରି, ସମ୍ପର୍କକୁ ନେଇକରି କିଛି ନୈରାଶ୍ୟବାଦିତା ଆପଣଙ୍କୁ ଛୁଇଁପାରେ, କିନ୍ତୁ ଦ ମ୍ୟାଜିସିଆନ୍ କାର୍ଡ଼ ଆପଣଙ୍କୁ ମାନସିକ ବା ମନୋବଳକୁ ଦୃଢ଼ କରିବ, ମନୋବଳରେ ବଢ଼ୋତ୍ତରୀ ଆଣିବ, ଆପଣଙ୍କ କର୍ମ ଜୀବନକୁ ସୁସଂଯୋଜିତ, ସୁନିୟନ୍ତ୍ରିତ କରିବ। ଅଳ୍ପ ପରିଶ୍ରମରେ ଆପଣ ଅଧିକ ଲାଭ ନିଶ୍ଚିତ ଭାବରେ ପାଇବେ। ଯେଉଁ କାମରେ ହାତ ଦେବେ, ସେ କାମ ଆପଣଙ୍କର ସକ୍ସେସ୍ ହେବ। ପାରିବାରିକ ଜୀବନ ବେଶ ଭଲ, ଆନନ୍ଦ, ସୁଖ, ସମୃଦ୍ଧି, ସୌଭାଗ୍ୟଦାୟକ ରହିବ। ଆଜି ଦିନଟି ଆପଣଙ୍କ ପାଇଁ ସମୃଦ୍ଧି, ସୌଭାଗ୍ୟର ସ୍ଥିତିକୁ ସୁଦୃଢ଼ କରିବ। ତ ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟାରେ ଯାହା ବି ପ୍ଲାନିଂ କରିବେ, ସେ ପ୍ଲାନିଂ ଆପଣଙ୍କର ସକ୍ସେସ୍ ହେବ। ପାରିବାରିକ ଜୀବନଚର୍ଯ୍ୟା ଆନନ୍ଦଦାୟକ ରହିବ। ଅର୍ଥ ପ୍ରାପ୍ତି ଘଟିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କୁମ୍ଭରାଶିର ବ୍ୟକ୍ତିମାନେ ଆଜି କର୍ମ ଜୀବନରେ ପ୍ରଶଂସା ପାଇବାର ଦିନ, କର୍ମ ଜୀବନରେ ଉନ୍ନତି ପ୍ରାପ୍ତିର ଦିନ, କର୍ମ ଜୀବନରେ ଅନ୍ୟମାନଙ୍କ ହୃଦୟ ଜିତିବାର ଦିନ। ଆଜି ପ୍ରମୋସନ୍, କର୍ମରେ ବଢ଼ୋତ୍ତରୀ ଏସବୁ ପାଇବାର ଏକ ସୁନ୍ଦର ଜୀବନଚର୍ଯ୍ୟା ଆପଣ ଅନୁଭବ କରିବେ। ତ କୁମ୍ଭରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କୁ ହୃଦୟରେ କାହାର ଗୋଟେ ବଶ ହେଇପାରେ। କେହି ଆପଣଙ୍କ ହୃଦୟକୁ ଜିତି ପାରନ୍ତି, ଆପଣ କାହାର ହୃଦୟକୁ ଜିତି ପାରନ୍ତି। ଯେମିତି ଆଶା କରୁଥିଲେ ସେମିତି ସମ୍ମାନ ଅନ୍ୟମାନଙ୍କଠୁ ପାଇବେ। ଆଜି ଆପଣଙ୍କୁ କେହି ପ୍ରଶଂସା କରିପାରେ, କେହି ଗିଫ୍ଟ କିଛି ଦେଇପାରେ। ସୁଖାଦ୍ୟ ଭୋଜନ ସହିତ ଗୋଟେ ସୁନ୍ଦର ଆସରରେ ଆଜି ଦିନଚର୍ଯ୍ୟା ଆପଣଙ୍କର ଆରମ୍ଭ ହେବ ଏବଂ ଶେଷ ହେବ। ମୋଟାମୋଟି ଭାବରେ ଦିନଟି ଆପଣଙ୍କ ପାଇଁ ଭଲ ହିଁ ରହିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଏବେ ଅନ୍ତିମ ରାଶି, the Fool, Knight of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ଗେମ୍ ଚେଞ୍ଜର ଆପଣ ହେଇପାରନ୍ତି। ପଛକୁ ନ ଅନେଇକି ଆଗକୁ ଅନେଇକି ଚାଲନ୍ତୁ। ଆଜି ଜୀବନର ଲକ୍ଷ୍ୟ ପଥରେ ଆପଣ ପହଞ୍ଚିଯିବେ। ଯେମିତି ଯେମିତି ଆପଣ ପ୍ଲାନିଂ କରୁଥିଲେ, ସେ ପ୍ଲାନିଂ ଆପଣଙ୍କର ସକ୍ସେସ୍ ହେବାର ସମ୍ଭାବନା ବହୁତ ବେଶୀ ଦେଖାଯାଉଛନ୍ତି। ମୀନରାଶିର ବ୍ୟକ୍ତିମାନେ ସୁନ୍ଦର କର୍ମ ଜୀବନର ପ୍ରାରମ୍ଭ ସହିତ ଦିନଚର୍ଯ୍ୟାର ଆରମ୍ଭ ଘଟିବ, ଦିନଚର୍ଯ୍ୟାର ଅନ୍ତ ବି ଘଟିବ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆନନ୍ଦଦାୟକ ରହିବ। ଆର୍ଥିକ ଦିଗ ମଜବୁତ ରହିବ।
ଆପଣଙ୍କ ରିଲେସନସିପ୍ ବି ମଜବୁତ ରହିବ। ସମୟ ସମ୍ପର୍କ ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ। ଆଜିର ଦିନଚର୍ଯ୍ୟା ବିଦ୍ୟାର୍ଥୀମାନଙ୍କ ପାଇଁ ବେଶ ବଢ଼ିଆ ରହିବ, ମାନସିକ ସୁଖ ରହିବ। ଯେଉଁମାନେ ସେୟାର ମାର୍କେଟରେ ପଇସା ଲଗାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୃଦ୍ଧିଦାୟକ ରହିବ। ଜନସମାଜରେ ବା ସମାଜରେ ଆପଣଙ୍କ ପ୍ରତିଷ୍ଠାରେ ବୃଦ୍ଧି ହେବ, ପ୍ରତିଷ୍ଠାରେ ବଢ଼ୋତ୍ତରୀ ହେବ। ମୀନରାଶିର ବ୍ୟକ୍ତିମାନେ ପ୍ରତିକାର ସ୍ୱରୂପ ଆପଣଙ୍କୁ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆମେ ଶ୍ରଦ୍ଧାରେ ବହୁତ ସାରା ଚିତ୍ର ଆଣିକିରି ଘରେ ଲଗେଇ ଦେଇଥାଏ। ମନେ ରଖିବେ, ଯେଉଁ ଚିତ୍ରରେ ଝରଣା ଝରୁଥିବ କିମ୍ବା କିଛି ବି ସୋର୍ସରୁ ପାଣି ଝରୁଛି, ସେ ଚିତ୍ର କେବେ ବି ଘରେ ଲଗେଇବେନି। ବେଡରୁମ୍ରେ ତ ମୋଟେ ଲଗେଇବେନି। ସେ ପ୍ରକାର ଚିତ୍ର ଆପଣ ଚାହିଁଲେ ଡ୍ରଇଂ ରୁମ୍ରେ ଲଗେଇ ପାରିବେ, ବେଡରୁମ୍ରେ ମୋଟେ ଲଗେଇବେନି। ନର୍ଥ ଇଷ୍ଟ କର୍ଣ୍ଣରରେ ତ ମୋଟେ ବି ନୁହେଁ, କେବଳ ଡ୍ରଇଂ ରୁମ୍ରେ ଯଦି ଲଗେଇବାକୁ ଚାହୁଁଛନ୍ତି। ଲଗେଇବା କଥା ତ ମୋଟେ ନୁହେଁ, ଯଦି ଆପଣ ଶ୍ରଦ୍ଧାରେ ଲଗେଇଛନ୍ତି ତାକୁ ନେଇ ସେଠି ରଖିଦିଅନ୍ତୁ। ଫିନାନ୍ସିଆଲ ଅପ୍ ଆଣ୍ଡ ଡାଉନ୍ ୟା ଦ୍ୱାରା ହେଇଥାଏ ଏବଂ ଆପଣ ଥିଙ୍କିଙ୍ଗଟା ସ୍ୱପ୍ନାଭିଳାଷୀ ହେଇଯାଏ, ବାସ୍ତବବାଦୀ ହୁଏନି। ଚିତ୍ର ସହିତ ଆମ ଚରିତ୍ର, ଆମ ମାନସିକତାର ସମ୍ପର୍କ ରହିଥାଏ। ଏ ଦୁଇଟି ପ୍ରାୟତଃ ପାଖାପାଖି କଥା ବୋଲି ଆମେ ବିଚାର କରିବାକୁ ପଡ଼ିବ। ତେଣୁ ସବୁବେଳେ ଏ କଥାକୁ ଆପଣଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ, ଆମେ ଘରେ କ'ଣ ଲଗାଉଛେ, କ'ଣ ଲଗେଇବାକୁ ଚାହୁଁଛେ ବା କ'ଣ ଲଗେଇଛେ, ତାର ପ୍ରଭାବ ଆମ ଜୀବନଶୈଳୀକୁ କେତେ ପ୍ରଭାବିତ କରୁଛି। କଥା ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖା ହେବ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।